ସରକାରୀ ଜମିକୁ ଜବରଦଖଲ ରଖିଥିବାରୁ ରାସ୍ତା ଅଣଓସାରିଆ ହୋଇଯାଇଛି। ଫଳରେ ରାସ୍ତାରେ ଯିବା ଆସିବା କରିବା ବେଳେ ଲୋକଙ୍କୁ ଅସୁବିଧା ହେଉଛି। ତେଣୁ ଏହାର ତଦନ୍ତ କରି ଜବରଦଖଲକାରୀଙ୍କ କବଳରୁ ସରକାରୀ ଜମିକୁ ମୁକ୍ତ କରିବା ପାଇଁ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଏଥିରେ ଉତ୍କ୍ଷିପ୍ତ ହୋଇ ଜବରଦଖଲକାରୀ ଅଭିଯୋଗକାରୀଙ୍କୁ ମରଣାନ୍ତକ ମାଡ଼ ମାରିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ନେମାଳ ଥାନା ଅଧୀନସ୍ଥ ନରେନ୍ଦ୍ରପୁର ଫାଣ୍ଡି ଓରତି ପଞ୍ଚାୟତ ବାରସାହି ଗାଁ ରାସ୍ତାକୁ ମାଡ଼ି ସେହି ଗାଁର ଅକ୍ଷୟ ଦାସ ଏକ ଚିକେନ୍ ସେଣ୍ଟର ଖୋଲିଛନ୍ତି। ଫଳରେ ଗ୍ରାମ୍ୟ ରାସ୍ତାଟି ସଂକୀର୍ଣ୍ଣ ହୋଇଯିବାରୁ ଏଠାରେ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ତେଣୁ ଜବରଦଖଲକାରୀଙ୍କ କବଳରୁ ଗ୍ରାମ୍ୟ ରାସ୍ତାକୁ ମୁକ୍ତ କରିବା ପାଇଁ ଜୟନ୍ତ ମଲ୍ଲିକଙ୍କ ସମେତ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ। ସ୍ଥାନୀୟ ଆର୍ଆଇବି ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ଆସିବା ପୂର୍ବରୁ ଅର୍ଥାତ୍ ଗତ 11 ତାରିଖ ରବିବାର ରାତିରେ ଜୟନ୍ତ ନିଜ ଘରକୁ ଟ୍ରାକ୍ଟର ନେଇ ଫେରୁଥିବା ବେଳେ ଅକ୍ଷୟ ବାଟରେ ଅଟକାଇ ମରଣାନ୍ତକ ମାଡ଼ ମାରି ରାସ୍ତା କଡ଼କୁ ଫୋପାଡ଼ି ଦେଇଥିବା ବେଳେ ଜୟନ୍ତଙ୍କ ଚିତ୍କାର ଶୁଣି ଗ୍ରାମବାସୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ମେଡିକାଲକୁ ପଠାଇଥିଲେ। ଏ ବାବଦରେ ଜୟନ୍ତଙ୍କ ସ୍ତ୍ରୀ ପ୍ରୀତିନନ୍ଦା ମଲ୍ଲିକ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗାଡ଼ି ନେଇକି ଆସିଥିଲେ, ରାତି 10ଟା ବେଳେ ମାରିକିରି ପକେଇ ଦେଇଥିଲେ। ଅକ୍ଷୟ କୁମାର ମଲ୍ଲିକ, ଅଭୟ କୁମାର ମଲ୍ଲିକ, ସୁଲେଖା ମଲ୍ଲିକ। କ'ଣ ସେ ଜବରଦଖଲ ସକାଶେ ଦରଖାସ୍ତ ଦେଇଥିଲେ ବୋଲି ସେଥିଲାଗି ତାକୁ ରାଗ ରଖିକି ମାରିକି ଫୋପାଡ଼ି ଦେଇଥିଲେ ବଣକୁ। ପୁଣି ଦ୍ୱିତୀୟବାର ମାରିକି ଫୋପାଡ଼ି ଦେଇଥିଲେ, ଜୀବନରୁ ମାରି ଦେଇଥାନ୍ତେ। ଆମ ଏଇ ଯାଆ ଯାଇଥିଲେ, ସେମାନେ ଦେଖିକି ଉଠିକି, ନହେଲେ ଜବରଦସ୍ତ ମାରିକି ଫୋପାଡ଼ି ଦେଇଥାନ୍ତେ। ମାନେ ମରିଯିବା ପାଇଁକି ବି ଇଏ କରିଦେଇଥିଲେ। ଆମେ ଦେଖିଲୁ ବୋଲି ଦ୍ୱିତୀୟବାର ଦେଇକି ଯାଇଛନ୍ତି ପୁଣି ପୁରା ଜୀବନରୁ ମାରିଦେବା ପାଇଁକି। ତାଙ୍କ ନ୍ୟାୟ ଦରକାର।
ଗତ ରାତିରେ ହେଇଥିଲା। ମୁଁ ରାତି 10ଟା ବେଳେ ଫେରୁଥିଲି ଘରକୁ। ମୋତେ ଅକ୍ଷୟ କୁମାର ମଲ୍ଲିକ, ସୁଲେଖ କୁମାର ମଲ୍ଲିକ, ଅଭୟ କୁମାର ମଲ୍ଲିକ ଗାଡ଼ିରୁ ଘୋଷାଡ଼ି ଆଣିକି ମୋତେ ସେଠି ମାରଧର କରିଛନ୍ତି, ଠେଙ୍ଗାରେ ବାଡ଼େଇଛନ୍ତି। ବାଡ଼େଇକି ମୋତେ ଫ୍ଲାଟ୍ କରି ଫୋପାଡ଼ି ଦେଇଛନ୍ତି ବାର ଭିତରକୁ। ବାର ଫୋପାଡ଼ି ଦେଲା ପରେ ମୋ ପକେଟରେ ଥିଲା ମୋବାଇଲ, 15,000 ଟଙ୍କା, ତାକୁ ବି ଛଡ଼େଇ ନେଇଛନ୍ତି। କାରଣ ମୁଁ ଗୋଟେ ଜବରଦଖଲ ପାଇଁ ଗୋଟେ ନୋଟିସ୍ ତହସିଲଦାରଙ୍କୁ କରିଥିଲି, ଯିଏକି ସେ ଜାଗାଟାରେ ଆମର ବହୁତ ଅସୁବିଧା ହେଉଛି ଯିବା ଆସିବା, ଗାଡ଼ି ଯାନବାହନ, ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା ଯିବା ଆସିବା ହେଉଛି। ଗୋଟେ ଗାଡ଼ି ଗଲେ ଅନ୍ୟ ଗାଡ଼ିକି ଦେଖାଯାଉନି, ଯାହାଫଳରେ କି ଆକ୍ସିଡେଣ୍ଟ ବାରମ୍ବାର ସେ ଜାଗାଟାରେ ହେଉଛି। ଘର ଅଛି, ଚିକେନ୍ କାଉଣ୍ଟର ଅଛି, ବାରି କରିବା ପାଇଁ ସବୁ ଗଛ ବୁଛ ପକେଇକି ଜବରଦଖଲ କରିକି ସେ ବାରକୁ କ'ଣ କରିଛନ୍ତି, ରାସ୍ତା ଉପରକୁ ମାଡ଼ିକି ବାଉଁଶ ବାନ୍ଧିଛନ୍ତି ସବୁ। ତାଙ୍କୁ କହିବା ଦ୍ୱାରା ଝଗଡ଼ାଝାଟି ତେରିମେରି କରୁଛନ୍ତି। ଆମେ ସେଥିପାଇଁ ଆଇନର ଆଶ୍ରୟ ନେଇକି ତହସିଲଦାର ମହାଶୟଙ୍କୁ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ଅଭିଯୋଗ କଲା ପରେ ଆର୍ I sir ଆସି ତିନି ତିନି ଥର ଇନକ୍ୱାରି କରି ଗଲା ପରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି।
ସେପଟେ ଏ ବାବଦରେ ଅକ୍ଷୟଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ତାଙ୍କ ଚିକେନ୍ ସେଣ୍ଟର ରାତିରେ ବନ୍ଦ କରି ଘରକୁ ଯାଉଥିଲେ। ଏକାକୀ ପାଇ ଜୟନ୍ତ ତାଙ୍କୁ ଓଲଟା ମାଡ଼ ମାରିଛନ୍ତି। ସେ ମଧ୍ୟ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନାଇଁ ଆଜ୍ଞା, ମୁଁ ବାଡ଼େଇନି। ମୁଁ କାଲି ଦୋକାନ 9ଟା ରାତିରେ ବନ୍ଦ କରିକି ଯିବା ଆସିବା ଯିଏକି ସିଆଡ଼ୁ ଟ୍ରାକ୍ଟର ବହୁତ ଜୋରସୋର ଆଣିକି ଏଠି ବ୍ରେକ୍ ମାରି, ଆଜ୍ଞା ଦେଖନ୍ତୁ ଏଠି ଜାଗା କ'ଣ ହେଇଛି, ମୋତେ ଚଢ଼େଇ ଦେଇଥାନ୍ତା, ବାଡ଼େଇ ଦେଲା ମୋଟେ। ମୁଁ କାଡ଼ାକୁ ନଉଟି ପଇଲି। ନଉଟିବା ଫଳରେ ମୁଁ ଉଠି କହିଲି, ମୁଁ କହିଲି କେମିତି ଗାଡ଼ି ଚଲଉ ତ ମଣିଷ ଖାତିର ପଡ଼ୁନି କହେ ତ ମୋତେ ଓହ୍ଲେଇକି ଆଟାକ୍ କଲା। ତଣ୍ଟିଆ ଦୁଇ ତଣ୍ଟିଆ ମାରିବା ଭିତରେ ଆମେ ଦୁଇ ଜଣ ପଡ଼ିଗଲୁ। ପଡ଼ିବା ଭିତରେ ସେ ମୋ ମୋବାଇଲ ଫୋବାଇଲ ନେଇଯାଇଛି, ଚାବି ଫାବି ସବୁ ଯାକ। ତା ମୋବାଇଲ ଭିତରେ କ୍ୟାସ୍ ଥିଲା, ତାକୁ ବି ନେଇଯାଇଛି। ଆଉ ତା ମୋବାଇଲଟା ଆଜ୍ଞା ମୋ ପାଖରେ ରହିଯାଇଛି। ଆଉ ମୁଁ ଥାନାରେ ଯାଇକି ଅଭିଯୋଗ କରିଥିଲି। ଆଉ ମୋତେ ନ୍ୟାୟ ଦରକାର, ମାରିଦେବ ମୋତେ। ମୁଁ ଜମା ବାଡ଼େଇନି। ମୁଁ ଆଜ୍ଞା ଯାଉଥିଲି, ମୁଁ ତ ଦୋକାନ ବନ୍ଦ କରି ଯିବା ସମୟରେ ତ ସେ ଆଟାକ୍ କଲା। ମୁଁ ଏକାଟିଆ ଥିଲି। ସେ ତ ସବୁବେଳେ ଆଜ୍ଞା ପିଇ ପାଇକି ଆଉଛି। ମୁଁ କେମିତି ଡରିକି କ'ଣ କରିବି ଆଜି ଆଜ୍ଞା? ଜୀବନକୁ ମାରିଦେବ, ମୋତେ କିଛି ନ୍ୟାୟ ଦିଅନ୍ତୁ ଆପଣ। ନାଇଁ ଆଜ୍ଞା, ସେମିତି କିଛି ନୁହଁ। ସିଏ ଗୋଟେ ପୁରୁଣା କେସ୍ ଥିଲା କ'ଣ, ସେ ମାଛ ଧରି ଖାଇବା କେସ୍ରେ ସେ ସବୁ 5-10 ବର୍ଷ ହେଲା ସେ ଠାକୁର ଗଡ଼ିଆରେ ମାଛ ଧରି ସେ ଖାଉଛି। ପ୍ଲସ୍ ବାହାର ଲୋକ ଡାକିକି ସିଏ ପୁରା ଧରିକି ରାତିଆ ରାତି ସବୁ କାମ କରିଦେଉଛି। ଯିଏକି ଆମ ଗାଁ ବାଲା ଟିକେ ଅଭିଯୋଗ କଲୁ ବୋଲି ଛୁଆ ଛୁଆ ମାରିଦେଲା, ଗାଳି ଗୁଲଜ କଲା ଆଉ ମରାମରି ବି କରିଛି। କରିବା ଫଳରେ ସେଇ ରାଗଟା ଆମ ଇଏ କରୁଛି ଆମ ଉପରେ।
ତେବେ ଏଠି ସତ କହୁଛି କିଏ ଆଉ ମିଛ କହୁଛି କିଏ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏ ବାବଦରେ ନରେନ୍ଦ୍ରପୁର ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ନେମାଳ ଥାନାରେ ଉଭୟଙ୍କର ପୃଥକ ପୃଥକ କେସ୍ କରାଯାଇଛି। ନେମାଳ ଥାନା କେସ୍ ନମ୍ବର 110 ଏବଂ 111/2025ରେ ମାମଲା ହୋଇ ତଦନ୍ତ ଚାଲିଛି। ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇ ରାସ୍ତା ଅବରୋଧକୁ ନେଇକରି ଚାଲିଥିଲା କିଛି ଦିନ ହେଲାଣି ସମସ୍ୟା। ତାପରେ ଇଏ ଯିଏ ମାଡ଼ ଖାଇ ଯେଉଁ ପିଲା, ସିଏ ଯାଇଥିଲା ତହସିଲଦାରଙ୍କ ପାଖକୁ କି ଆଉ ଇଏ ଆର୍ I ଅମୁକ ଡିଙ୍ଗି ଚଲେଇଛି ତା ସଂସ୍ଥା ସିଏ। ଭାବୁଛି ସେଇ ଆକ୍ରୋଶରେ ତାକୁ ମାଡ଼ ହେଇଛି। ସେଇଟା ଆଜ୍ଞା ମୁଁ ତ ପ୍ରେଜେନ୍ସରେ ନଥିଲି, କିନ୍ତୁ ମାଡ଼ ହେବାଟା ଠିକ୍, କିନ୍ତୁ ରାସ୍ତାରେ ପଡ଼ିଥିଲା, ତାଙ୍କ ଘର ଲୋକ ବି ଜାଣିଛନ୍ତି, ଅନ୍ୟାନ୍ୟ ଲୋକ ଜାଣିଛନ୍ତି। ଏଗୁଡ଼ା ରାତି 10ଟା ପାଖାପାଖି ହେବ। ଏବେ ଆମର ନ୍ୟାୟ ଦରକାର, ଉଚିତ ନ୍ୟାୟ।
ସାଲେପୁର ଜୋସନ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।